ନମସ୍କାର, ମୁଁ ତ୍ରିନନ୍ଦନ ମିଶ୍ର, ଆପଣଙ୍କ ପାରିବାରିକ ଜ୍ୟୋତିଷାଚାର୍ଯ୍ୟ ଏବଂ ବାସ୍ତୁଚାର୍ଯ୍ୟ। ସ୍ୱାଗତ କରୁଛି କାଳଚକ୍ରକୁ। ଆମେ ଚର୍ଚ୍ଚା କରୁଛେ ବୃହସ୍ପତିଙ୍କ ଚଳନ, ଯାହାକି 29 ମାର୍ଚ୍ଚ ମାନେ ପାଖାପାଖି 2 ଦିନ ପରେ ବୃହସ୍ପତି ତାଙ୍କର ନିଜସ୍ୱ ସ୍ୱରାଶିକୁ ଧନୁରାଶିକୁ ଆସିବେ ଏବଂ ଧନୁରାଶିରେ ବୃହସ୍ପତି କେତୁ ଏବଂ ଶନିଙ୍କ ସହିତ ଯୁକ୍ତ ହେବେ। ଏହି ବୃହସ୍ପତି ରାଶି ଚଳନରେ ଅନେକ ପ୍ରଭାବ ପକାଇବେ ଏବଂ ଏହି ରାଶି ଅନୁସାରେ ବୃହସ୍ପତିଙ୍କର ତିନୋଟି ଦୃଷ୍ଟି ଥାଏ, ଯଥା ପଞ୍ଚମ, ସପ୍ତମ ଏବଂ ନବମ ଦୃଷ୍ଟି। ଯଦି ଆମେ କଥା ହେବା ତାହେଲେ ମେଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଯେହେତୁ ଏହା ନବମ ସ୍ଥାନର ଅଧିପତି ଗ୍ରହ ହେଉଛନ୍ତି, ସେଥିପାଇଁ ଭାଗ୍ୟରେ ଉଦୟ ହେବାର ସମ୍ଭାବନା ଅଛି ଏବଂ ତା ସହିତ କର୍ମକ୍ଷେତ୍ର ଏବଂ ଫାଇନାନ୍ସରେ ମାନେ ଧନ ରୋଜଗାରରେ ଆପଣଙ୍କର ରୋଜଗାର ବଢ଼ିବାର ସମ୍ଭାବନା ଅଛି। ବୃଷ ରାଶିର ଲୋକମାନଙ୍କ ପାଇଁ ଏଇଟ୍ଥ ହାଉସ୍ର ବୃହସ୍ପତି ଅଷ୍ଟମାଧିପତି। ଅଷ୍ଟମ ସ୍ଥାନରେ ବୃହସ୍ପତି ରହିବା ହେଉଛି ରିସର୍ଚ୍ଚର। କୌଣସି ଏକ କର୍ମକ୍ଷେତ୍ରରେ ଆପଣ ରିସର୍ଚ୍ଚ କରିବେ ବା କୌଣସି ଏକ କର୍ମକ୍ଷେତ୍ରରେ ଆପଣଙ୍କୁ ଆଗକୁ ବଢ଼ିବାରେ ସାହାଯ୍ୟ କରିବ, କିନ୍ତୁ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ ଏବଂ ଯାହା ଏଇ ଦୃଷ୍ଟିରେ ଆପଣଙ୍କୁ କୌଣସି ବି ଭାଇ ଏବଂ ଭାଇମାନଙ୍କ ସହିତ ଭାତୃବିବାଦ ମଧ୍ୟ ଦେଖାଦେଇପାରେ। ଅନେକ ଅଲଗା ରାଶିଗୁଡ଼ିକ ବିଷୟରେ ଚର୍ଚ୍ଚା କରିବା। ଜଣେ କଲର ଅଛନ୍ତି, ପ୍ରଶ୍ନ ନେବା, ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ।
ଆଜ୍ଞା, ପ୍ରଶ୍ନ।
ସାର୍, ବିଛା ଲଗ୍ନ।
ହୁଁ।
ଦ୍ୱିତୀୟରେ ରାହୁ।
ହୁଁ।
ତୃତୀୟରେ ଶନି।
ହୁଁ।
ଚତୁର୍ଥରେ ମଙ୍ଗଳ, ପଞ୍ଚମରେ ସୂର୍ଯ୍ୟ, ଚନ୍ଦ୍ର, ବୁଧ, ଶୁକ୍ର, ଅଷ୍ଟମରେ କେତୁ, ଦଶମରେ ବୃହସ୍ପତି।
କ'ଣ ପ୍ରଶ୍ନ?
ସାର୍, କୋଉ ଟାଇପ୍ର ସାର୍ ଗୋଟେ ବିଜନେସ୍ କରିବା ପାଇଁ ଚାହୁଁଛି ମୁଁ ସାର୍, କମ୍ପ୍ୟୁଟର ରିଲେଟେଡ୍ ବିଜନେସ୍ କରିପାରିବି କି? ଆଉ ଯଦି ନାହିଁ ସାର୍, କୋଉ ଟାଇପ୍ର ବିଜନେସ୍ କଲେ ସାର୍ ମୋ ପାଇଁ?
ମାନେ କମ୍ପ୍ୟୁଟର ସେଲ୍ ପରଚେସ୍ କରିବାକୁ ଚାହୁଁଛନ୍ତି,
ନାଇଁ ସାର୍, totally hardware repairing sir. ମୋ ସାର୍ ମାନେ।
ହାର୍ଡୱେର୍ ରିପେୟାରିଂ କରିବାକୁ ଚାହୁଁଛନ୍ତି? ୱଣ୍ଡରଫୁଲ୍, ହେଇପାରିବ, କିଛି ଅସୁବିଧା ନାହିଁ। ଜାତକ ଗୋଟେ ବ୍ୟବସାୟୀ ବର୍ଗର ଜାତକ, ତେଣୁକରି କୌଣସି ପ୍ରକାର ବ୍ୟବସାୟ ଆପଣଙ୍କ ପାଇଁ ଲାଭଦାୟକ ନିଶ୍ଚିନ୍ତ ଭାବରେ। କିନ୍ତୁ ଆଉ ଗୋଟେ ଜିନିଷ, କୌଣସି ଏମିତି ବ୍ୟବସାୟ କରିବା ଉଚିତ ନୁହେଁ ଯାହାକି ଲକ୍ଜରୀ ସେଗମେଣ୍ଟରେ ହେଇଥିବ। ତ ରିପେୟାରିଂ is not luxury. ତେଣୁକରି ବହୁତ ହି ବଢ଼ିଆ ସବଜେକ୍ଟ ଆପଣ ଧରିଛନ୍ତି, ଆଗକୁ ବଢ଼ନ୍ତୁ, ଅଲ୍ the best. ଏବେ ସମୟ ଆପଣଙ୍କ ପାଇଁ ବହୁତ ହି ଉପଯୁକ୍ତ। ଅନୁସୂୟା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
23 ତଳେ 11।
ହୁଁ।
ମିଥୁନ ଲଗ୍ନ।
ହୁଁ।
ତୃତୀୟରେ ବୃହସ୍ପତି।
ହୁଁ।
ଷଷ୍ଠରେ ଶୁକ୍ର।
ହୁଁ।
ସପ୍ତମରେ ମଙ୍ଗଳ, ବୁଧ, ରାହୁ, ରବି।
ହୁଁ।
ଆଉ ଅଷ୍ଟମରେ ଶନି, ଚନ୍ଦ୍ର।
ଶନି ଚନ୍ଦ୍ର।
ହଁ।
ଆଚ୍ଛା, କ'ଣ ପ୍ରଶ୍ନ?
ବାହାଘର ଏ ବର୍ଷ ଆର ବର୍ଷକୁ କରିବୁ ବୋଲି ଆମେ ଭାବିଛୁ, ହେଇପାରିବ ନା ନାହିଁ ବୋଲି।
ଆଉଥରେ କୁହନ୍ତୁ, କ'ଣ ପ୍ରଶ୍ନ ପଚାରିଲେ?
ବାହାଘର ପାଇଁ ପ୍ରଶ୍ନ ପଚାରୁଛି, ବାହାଘର ପାଇଁ ପ୍ରସ୍ତାବ ଖୋଜୁଛୁ, ହବ ନା ନାହିଁ ଠିକ।
ଆଚ୍ଛା, ମୋତେ କୁହନ୍ତୁ, ପୁଅର ବୟସ କେତେ?
ପୁଅର ବୟସ 28।
28 ବର୍ଷ।
ହଁ।
ଏବଂ ମଙ୍ଗଳ ଏବଂ ରାହୁ ସେଭେନ୍ଥ ହାଉସରେ ଅଛନ୍ତି, ତେଣୁକରି ଯାହାକି ମାଙ୍ଗଳିକ ଏବଂ ଅଙ୍ଗାରକ ଦୋଷ ବୋଲି ମଧ୍ୟ କୁହାଯାଏ।
ହଁ। ହଁ।
ଏବଂ ଏହି ସମୟ ମଧ୍ୟରେ 18 ମାସ ପର୍ଯ୍ୟନ୍ତ ଏବେ ବାହାଘର କରାଇବା ଉଚିତ ନୁହେଁ, କାରଣ ବୃହସ୍ପତି ଅବିକା ସେଇ ଜାଗାକୁ ଆସୁଛନ୍ତି ଯେଉଁ ଜାଗାରେ ଆପଣଙ୍କର ମଙ୍ଗଳ ଏବଂ ରାହୁଙ୍କର ଦ୍ୟୁତି ହେଇଛି। ତେଣୁ 18 ମାସ ଧରାଧର ଭାବରେ ଆପଣ କରିବା ଉଚିତ ନୁହେଁ, ମାନେ 18 ମାସ ମାନେ ପାଖାପାଖି 2 ବର୍ଷ ପର୍ଯ୍ୟନ୍ତ। ତ 2 ବର୍ଷ ମାନେ ଏବେ 2019 ହେଲା, 2021ର ମାର୍ଚ୍ଚ ମାସ ପର୍ଯ୍ୟନ୍ତ କରିବା ଉଚିତ ନୁହେଁ। ସେତେବେଳକୁ ପିଲାର ବୟସ 30 ଇୟର୍ସ ହେଇଥିବ। କିନ୍ତୁ ଏଇ ଜାତକ ଅନୁସାରେ 32 ବର୍ଷ ପରେ ବିବାହ କରାଇବା ଉଚିତ। ତେଣୁ ଯଦି ଆପଣ ବହୁତ ତତ୍ପର ଅଛନ୍ତି ତାହେଲେ କମ୍ ସେ କମ୍ 18 ମାସ ପର୍ଯ୍ୟନ୍ତ ଆଗକୁ କରନ୍ତୁ ନାହିଁ। ବାକି ରହିଲା, ଏବେ ବି ବାହାଘର ଠିକ୍ ହେବାର ସମ୍ଭାବନା ନାହିଁ। ଯଦି ବି ହେଇଯିବ ତାହେଲେ ବାହାଘର ନିର୍ବନ୍ଧ ପର୍ଯ୍ୟନ୍ତ ଯାଇ ଭାଙ୍ଗିଯିବ। ତେଣୁକରି ଏତେ ପ୍ରୋବ୍ଲେମ୍ କାହିଁ କରିବା? ଦୁଇଟି ଉପଚାର କହୁଛି, ଉପଚାର କରିବାର ଆବଶ୍ୟକତା ଅଛି। ପ୍ରଥମ ଉପଚାର ହେଉଛି ଶୁଖିଲା ନଡ଼ିଆ। ନଡ଼ିଆକୁ ହଲେଇଲେ ଯେଉଁଥିରେ ପାଣି ନଥିବ, ସେ ଶୁଖିଲା ନଡ଼ିଆକୁ 4ଟି ନଡ଼ିଆକୁ ପ୍ରତ୍ୟେକ ଦିନ ମଙ୍ଗଳବାର ଠାରୁ ଷ୍ଟାର୍ଟ କରିବେ। 8ଟି ମଙ୍ଗଳବାର କୌଣସି ଦେବୀଙ୍କ ମନ୍ଦିରର ସମ୍ମୁଖରେ ଥୋଇ ଦେଇକି ଆସିବେ, ମନ୍ଦିର ଭିତରକୁ ଯିବାର ଆବଶ୍ୟକତା ନାହିଁ। ଦ୍ୱିତୀୟ ଉପାୟ, ବ୍ଲଡ୍ ଡୋନେସନ୍ ବର୍ଷକୁ ଏକଥର ନିଶ୍ଚିନ୍ତ ଭାବରେ କରିବା ଦରକାର। ଏଇ ଦୁଇଟି ଉପଚାର କରୁଥିବା ବ୍ୟକ୍ତିଙ୍କର ବିଶେଷ ଭାବରେ ଅଙ୍ଗାରକ ଦୋଷ ଖଣ୍ଡନ ହେଇଯାଏ। ପ୍ରଭାକର ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ।
ଆଜ୍ଞା, ପ୍ରଭାକର ବାବୁ ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ।
ପ୍ରଭାକର ବାବୁ, ଯଦି ଆପଣ ଶୁଣିପାରୁଛନ୍ତି ତାହେଲେ ପ୍ରଶ୍ନ ପଚାରନ୍ତୁ। ଆମେ ଚର୍ଚ୍ଚା କରୁଛେ ମିଥୁନ ରାଶି ବିଷୟରେ। ମିଥୁନ ରାଶି ପାଇଁ ସେଭେନ୍ଥ ହାଉସ୍ର ଲର୍ଡ ବୃହସ୍ପତି ବହୁତ ହି ସୁନ୍ଦର, ବିବାହ ପାଇଁ ଉପଯୁକ୍ତ ସମୟ। ବିବାହ ଏବଂ ବିବାହ ଆଦି ଶୁଭ କାମ ଆପଣଙ୍କୁ ଦେଖାଦେବ ଏହି ସମୟ ମଧ୍ୟରେ। 18 ମାସ great time for your marriage ଏବଂ ମ୍ୟାରିଟାଲ ଲାଇଫ୍। ରଜନୀ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ଧନୁ ଲଗ୍ନ।
ଧନୁ ଲଗ୍ନ।
ଆଜ୍ଞା।
ଡାକନ୍ତୁ।
ଲଗ୍ନରେ ବୃହସ୍ପତି, ଶନି।
ଲଗ୍ନରେ ବୃହସ୍ପତି ଏବଂ ଶନି।
ତୃତୀୟରେ ଶନି କେତୁ।
ଶନି କେତୁ।
ମଙ୍ଗଳ କେତୁ ବୋଧେ, ମଙ୍ଗଳ କେତୁ। ଚତୁର୍ଥରେ ଅଛନ୍ତି ବୁଧ ଶୁକ୍ର।
ବୁଧ ଶୁକ୍ର।
ପଞ୍ଚମରେ ରବି। ଷଷ୍ଠରେ ଚନ୍ଦ୍ର।
ଷଷ୍ଠରେ ଚନ୍ଦ୍ର।
ଆଜ୍ଞା। ଦଶମରେ ରାହୁ, ନବମରେ ରାହୁ।
ନବମରେ ରାହୁ।
ଆଜ୍ଞା। ଆଜ୍ଞା, ସିଏ ଆମର ଭିଣେଇ ହେବେ। ଏବେ 2 ବର୍ଷ ତଳେ ସାଇକେଲରେ ଯାଉଥିଲେ, ପଡ଼ିଗଲେ। ପଡ଼ିଗଲେ ଆଜ୍ଞା, ସେତିକିରୁ ତାଙ୍କର ସେନ୍ସଲେସ୍ ହେଇଗଲା। ମେଡ଼ିକାଲ ନେଲେ ଗରିବ ଘର ନିହାତି। ତାପରେ ଅଣ୍ଟା ଗୋଡ଼ କ'ଣ ହେଇଗଲା, ଆଉ ଭଲ ହେଉନାହାନ୍ତି ଆଜି ପର୍ଯ୍ୟନ୍ତ। ତାଙ୍କର କ'ଣ ଆଜ୍ଞା ଭଲ ମନ୍ଦ ଅଛି ଆଗକୁ? ଘରେ ତାଙ୍କର ଟିକେ ଭାବୁଛନ୍ତି କିଛି ସିରିୟସ୍ ଯୋଗୁଁ ଆଜ୍ଞା ଚାଲି ପାରୁନାହାନ୍ତି କି ହାତରେ କିଛି ଖାଇ ପାରୁନାହାନ୍ତି, କିଛି ବି କରିପାରୁନାହାନ୍ତି। କ'ଣ ତାଙ୍କର ଭଲ ମନ୍ଦ ଟିକେ କୁହନ୍ତୁ।
ଆପଣ ବହୁତ ଦିନ ଧରି କାଳଚକ୍ର ପ୍ରୋଗ୍ରାମ ଦେଖୁଥିବେ ନିଶ୍ଚିନ୍ତ ଭାବରେ, ନହେଲେ ଆଜି ତ ଫୋନ୍ ଲାଗିନଥିବ।
ଆଜ୍ଞା।
କଥା ହେଉଛି ଯେ କିଛି ଚେର ଦେଇଛନ୍ତି ଆଜି ପର୍ଯ୍ୟନ୍ତ? ଆମେ ଅନେକ ଚେର କହୁ, କିଛି ଦେଇଛନ୍ତି?
ମୁଁ ତାଙ୍କୁ କହିଲି ଯେ ସିଏ କହିଲେ ମୋତେ ଟିକେ ଫୋନ୍ କରିକି ଝିଅ ମୋତେ ଟିକେ କୁହ କ'ଣ କେମିତି ବ୍ୟବସ୍ଥା ହେବ, ଭଉଣୀ ଆମର କହିଲେ।
ଠିକ୍ ଅଛି, ଏଇ ସମୟ ତ ଆମ ପାଇଁ ଗୋଟେ ଉପଯୁକ୍ତ ସମୟ। ଆମେ ସବୁବେଳେ ଗୋଟେ ଭଲ ସମୟ ପାଇଁ ଅପେକ୍ଷା କରିଥାଉ ଏବଂ ଧନୁ ଲଗ୍ନ ପାଇଁ ଆଜି ବି ମୁଁ କହିଛି ବୃହସ୍ପତି ଆସନ୍ତା 2 ଦିନ ପରେ ଧନୁ ଲଗ୍ନ ଉପରକୁ ବୃହସ୍ପତି ଆସିବେ। ତାମାନେ ପାଖାପାଖି 25 ଦିନ ପର୍ଯ୍ୟନ୍ତ ବହୁତ ହି ଭଲ ସମୟ ଅଛି।
ଆଜ୍ଞା।
ଯାହା ଆମେ ଉପଚାର କରିବା ଦରକାର ଏଇ 25 ଦିନ ଭିତରେ କରିନେବା ଆମ ପାଇଁ ଲାଭଦାୟକ ହେବ। ଏଇ ଜାତକ ଅନୁସାରେ ପ୍ରଥମେ ବ୍ରହ୍ମଯଷ୍ଟି ଗଛର ଚେର ଏବଂ କ୍ଷୀରକୋଳି ଗଛର ଚେର ଏବଂ ଅନନ୍ତମୂଳ ଗଛର ଚେର, ଏଇ ତିନୋଟି ଯାକ ଚେରକୁ, କ୍ଷୀରକୋଳି, ଅନନ୍ତମୂଳ ଏବଂ ବ୍ରହ୍ମଯଷ୍ଟି, ଏ ତିନୋଟି ଯାକ ଚେରକୁ ଗୋଟେ ରୂପାର ଫାସିଆରେ ବାନ୍ଧି ତକିଆ ଭିତରେ ବା ଯେଉଁ ତକିଆରେ ସେ ଶୋଉଛନ୍ତି ତାକୁ ରଖିଦିଅନ୍ତୁ। ଆଶା କରୁଛି ଯେ 3-4 ମାସ ଭିତରେ ବହୁତ ଫରକ ପଡ଼ିବ ଏବଂ ଲାଭଦାୟକ ହେବ। ଚାଲାଚାଲି କରିବାରେ ମଧ୍ୟ ସାହାଯ୍ୟ କରିବ। ଜଣେ ଅନେକ ରୋଗୀ ଅଛନ୍ତି, ଅନେକ ପେସେଣ୍ଟ ଅଛନ୍ତି ଯେଉଁମାନେ ଆଜିକା ସମୟରେ ଏ ଯେଉଁ ଅନନ୍ତମୂଳ ଚେର ଲଗେଇଲା ପରେ ଚାଲିଛନ୍ତି। ଦୀପକ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ହଁ, ହ୍ୟାଲୋ ସାର୍, ଦୀକ୍ଷା ଲଗ୍ନ।
ବିଛା ଲଗ୍ନ,
ସାର୍।
ତାପରେ
ତୃତୀୟରେ ଶନି, ଚତୁର୍ଥରେ ମଙ୍ଗଳ ସାର୍, ସୂର୍ଯ୍ୟଚନ୍ଦ୍ର ବୁଧ ଶୁକ୍ର।
ପଞ୍ଚମରେ,
ପଞ୍ଚମରେ ସାର୍ ସୂର୍ଯ୍ୟଚନ୍ଦ୍ର ବୁଧ ଶୁକ୍ର, ଅଷ୍ଟମରେ କେତୁ ସାର୍, ଦଶମରେ ବୃହସ୍ପତି। ସାର୍, ଟିକେ ଆଗରୁ ସାର୍ ମୁଁ କଲ୍ କରିଥିଲି ସାର୍, ନମ୍ବର ଲାଗିଥିଲା। ମୁଁ ସାର୍ ଯୋଉ ରିଲେଟେଡ୍ ସାର୍, ମୁଁ କୌଣସି ଅର୍ଗାନାଇଜେସନ୍ ମାନେ ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍ ଖୋଲିଲେ ସାର୍ କୌଣସି ଅସୁବିଧା ହେବ କି?
ଆଉଥରେ ପ୍ରଶ୍ନ ପଚାରନ୍ତୁ।
ସାର୍, ମୁଁ କମ୍ପ୍ୟୁଟର ସାର୍, କୌଣସି ଇନଷ୍ଟିଚ୍ୟୁଟ୍ ଖୋଲିଲେ କୌଣସି ଅସୁବିଧା ହେବ କି?
କମ୍ପ୍ୟୁଟର ହାର୍ଡୱେୟାରକୁ ପାଠ ପଢ଼ାଇବା ପାଇଁ ଗୋଟେ ଇନଷ୍ଟିଚ୍ୟୁଟ୍ ଆପଣ କରିପାରିବେ କି ନାହିଁ, ଏହା ହେଉଛି ଆପଣଙ୍କ ପ୍ରଶ୍ନ।
ହଁ ସାର୍। ହଁ ସାର୍। ସାର୍, ମୁଁ ସାର୍ ଟିକେ ଆଗରୁ ସାର୍ ଫୋନ୍ ଲଗେଇଥିଲି ସାର୍।
ହଁ, ବୁଝିଲି, ଜାଣିଗଲି। ପ୍ରଥମ କଥା ହେଉଛି ଜାତକର 10th house କର୍ମକ୍ଷେତ୍ରରେ ବୃହସ୍ପତି ଅଛନ୍ତି। ବୃହସ୍ପତିଙ୍କ ମାନେ ହେଉଛି ପାଠ ପଢ଼େଇବା, ପାଠ ପଢ଼ିବା ଏବଂ ସବୁ ସମୟରେ ପାଠ ସହିତ ନିଜକୁ ନିୟୋଜିତ କରି ରଖିବା। ବୃହସ୍ପତି ଟେକ୍ନିକାଲ ଏଜୁକେସନର ମଧ୍ୟ ମାଲିକ। ରିପେୟାରିଂ ହଉ ବା ରିସର୍ଚ୍ଚ ହଉ, ସ୍ପେସ୍ ସାଇଣ୍ଟିଷ୍ଟ ହୁଅନ୍ତୁ ବା ଆଜିକା ସମୟରେ ମୋବାଇଲ ରିପେୟାରିଂର ଯୁଗ ହଉ, ଏ ପ୍ରତ୍ୟେକ ସମୟରେ ବୃହସ୍ପତିଙ୍କର ଆଶୀର୍ବାଦ ଦରକାର। ତେଣୁ ଉଭୟ କ୍ଷେତ୍ରରେ ଆପଣ କରିପାରିବେ। ଆପଣ ପିଲାଙ୍କୁ ଟିଚିଂ ଦେଇପାରିବେ, କୋଚିଂ ଦେଇପାରିବେ, ଆପଣ ପିଲାମାନଙ୍କ ସହିତ ଟେକ୍ନିକାଲ କାମ ମଧ୍ୟ କରିପାରିବେ, ରିପେୟାରିଂ ସେଣ୍ଟର କରିପାରିବେ। କିନ୍ତୁ ଲାଭ କେଉଁଥିରେ ବେଶୀ ଧରାଯିବ, ତାହେଲେ ଗୋଟେ ଜାଗାରେ ଆପଣଙ୍କର ଚନ୍ଦ୍ର, ବୁଧ, ଶୁକ୍ର ଏଗୁଡ଼ିକ ବସିଛନ୍ତି, ଯାହାକି ଫିଫ୍ଥ ହାଉସ୍ ମାନେ ମୂଳ ତ୍ରିକୋଣ ରାଶିରେ ବସିଛନ୍ତି। ରିପେୟାରିଂ ଯଥେଷ୍ଟ ବେଟର ହେବ ଆପଣଙ୍କର ଜାତକରେ ଆପଣଙ୍କୁ କୌଣସି କୋଚିଂ ଦେବା ବଦଳରେ, କାରଣ ବୃହସ୍ପତିଙ୍କ ଶୁଭ ଦୃଷ୍ଟି ସେଇ ମୂଳ ତ୍ରିକୋଣ ରାଶି ଉପରକୁ ଆସୁଛି। ସରଳା ମ୍ୟାଡ଼ାମ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ନମସ୍କାର ଆଜ୍ଞା।
ଆଜ୍ଞା, ଲଗ୍ନ ଡାକନ୍ତୁ।
ସାର୍, ପୁଅ ବିଷୟରେ ପଚାରିଥିଲି, ଆପଣ କହିଥିଲେ ସେ ତ୍ରିପଣ୍ଡି ପୂଜା କରିବା ପାଇଁ। ଆଉ ସାର୍,
ଆଜି ଲଗ୍ନ କ'ଣ ଆପଣଙ୍କର ପ୍ରଶ୍ନ କୁହନ୍ତୁ, ଲଗ୍ନ ଡାକନ୍ତୁ।
ଲଗ୍ନ ମିଥୁନ ଲଗ୍ନ।
ମିଥୁନ ଲଗ୍ନ।
ସାର୍, ଆଗରୁ ସାର୍ ପଚାରିଥିଲି, ସେ ତ୍ରିପଣ୍ଡି ପୂଜା ଗୋଟେ କରିବା ପାଇଁ କହିଥିଲେ ତ।
ମ୍ୟାଡ଼ାମ ଆଗରୁ କ'ଣ ପଚାରିଥିଲେ ମୋ ସ୍ଲେଟ୍ରେ ମୁଁ ଲିଭେଇ ସାରିଲିଣି, ତେଣୁକରି ଆଜି ଡାକିଲେ ମୁଁ ଆଉଥରେ ଚର୍ଚ୍ଚା କରିବା।
ଆଜ୍ଞା।
ନାଇଁ, ମନେ ଅଛି ଆପଣଙ୍କର? ମନେ ଅଛି କ'ଣ ଡାକିଥିଲେ? ମୁଁ ୟା ଆଗରୁ କୋଉ ଜ୍ୟୋତିଷ ବା କୋଉ ଜାତକର ଡାକିଲି, କ'ଣ କ'ଣ ଲେଖିଲି ମନେ ଅଛି ଆପଣଙ୍କର? ଆପଣଙ୍କ ଆଗରୁ ଯୋଉ ବାବୁଙ୍କ ବିଷୟରେ ଡାକିଲେ, ସେ ଯାହା ଯାହା ଡାକିଲେ କ'ଣ କ'ଣ ଲେଖିଲି ମୋ ସ୍ଲେଟ୍ରେ ମନେ ଅଛି ଆପଣଙ୍କୁ?
ଆଜ୍ଞା, ମିଥୁନ ଲଗ୍ନ।
ସେମିତି ଆପଣ କ'ଣ ଡାକିଥିଲେ ମୋତେ 10-15 ଦିନ ତଳେ ସ୍ଲେଟ୍ରୁ ଲିଭେଇ ଯାଇଛି, ତେଣୁକରି ଆଉଥରେ ଡାକନ୍ତୁ।
ଆଜ୍ଞା। ମିଥୁନ ଲଗ୍ନ।
ହୁଁ
ଲଗ୍ନରେ ବୃହସ୍ପତି।
ହୁଁ
ବୃହସ୍ପତି ମଙ୍ଗଳ।
କେତେ ବୟସ ଆପଣଙ୍କ ପୁଅକୁ?
ପୁଅକୁ ସାର୍ +2 ଫାର୍ଷ୍ଟ ଇୟର ପଢ଼ୁଛି।
କ'ଣ ଥିଲା ପ୍ରଶ୍ନ ଆପଣଙ୍କର?
ସାର୍, ପ୍ରଶ୍ନ ଥିଲା ସାର୍, ତାଙ୍କୁ କହିଥିଲେ ଯେ ମାନେ ଏଇ ଯେଉଁ ପିତୃଦୋଷ ପାଇଁ ତ୍ରିପଣ୍ଡି ପୂଜା କରିବା ପାଇଁ କହିଥିଲେ ହେଲା।
ହଁ,
ସେଟା କେତେ ବର୍ଷ କରାଯାଇପାରିବ?
କେତେ ବର୍ଷରେ କରିବା ଉଚିତ?
ଆଜ୍ଞା।
ବର୍ଷକୁ ଗୋଟେ ଥର ନୁହେଁ, 2 ବର୍ଷକୁ ଗୋଟେ ଥର ନୁହେଁ, ଏହା ଜୀବନ ମଧ୍ୟରେ ଗୋଟିଏ ଥର ମାତ୍ର କରିବା ଉଚିତ। ତେଣୁ ଯେତେ ଜଲ୍ଦି କରିନେବା, ଏବଂ 6 ମାସର ପିଲା ମଧ୍ୟ ପିତୃଶାନ୍ତି ପୂଜା କରିନେବା ଦରକାର। କେମିତି କରିବେ? ତାଙ୍କ ଅଭିଭାବକ ମାନେ ତାଙ୍କ ପ୍ୟାରେଣ୍ଟସ୍ କରିବା ଉଚିତ।
ତ ଏଇ ପିଲା ତ ଏକା ଯାଇକି ଆଉ ତ୍ରୟମ୍ବକେଶ୍ୱରରେ ପୂଜା କରିବ ନାହିଁ, ତେଣୁକରି ପରିବାରର ବର୍ଗର ଲୋକମାନେ ମିଶିକି ଯାଇ ପୂଜା କରିବେ। ତେଣୁକରି ତ୍ରିପଣ୍ଡି ଶ୍ରାଦ୍ଧର ପୂଜା ବା ନାରାୟଣ ନାଗବଳୀର ପୂଜା ବା ପିତୃଦୋଷର ଖଣ୍ଡନ ଯଥାଶୀଘ୍ର ଯେତେ ଜଲ୍ଦି ହେଇଯିବ ସେତେ ଭଲ। ଏହାଦ୍ୱାରା ଏହାକୁ ପିଣ୍ଡଦାନ ବୋଲି କୁହାଯାଏ ନାହିଁ, ଏହାର ନାଁ ହେଉଛି ପିତୃଦୋଷ। ତେଣୁକରି ପିତୃଦୋଷ ଖଣ୍ଡନ କରାଯାଏ। ତ୍ରିପଣ୍ଡି ଶ୍ରାଦ୍ଧ ମାନେ ନୁହେଁ ଯେ ଆପଣଙ୍କୁ କିଛି ଶ୍ରାଦ୍ଧ ଦେବାର ଅଛି। ତ୍ରିପଣ୍ଡି ଶ୍ରାଦ୍ଧର କାର୍ଯ୍ୟକ୍ରମ ଅଲଗା ଭାବରେ ଅଛି। ସେଇ ଜାଗା ଯେଉଁ ଜାଗାରେ ଆପଣଙ୍କୁ ତ୍ରିପଣ୍ଡି ଶ୍ରାଦ୍ଧ ବା ନାରାୟଣ ନାଗବଳୀ କରାଯାଏ, ସେ ଜାଗା ଗୋଟେ ବହୁତ ବଡ଼ ଶ୍ମଶାନ ହେଇଥିବା ଦରକାର। ସେ ଶ୍ମଶାନରେ ଯେଉଁମାନେ ମୃତକ ଅଛନ୍ତି ବା ଯେଉଁମାନଙ୍କ ମୃତ୍ୟୁ ହୁଏ, ତାଙ୍କର ଭସ୍ମରୁ ଭଗବାନଙ୍କ ପାଖରେ ଆରତି କରାଯାଏ। ଏଇ ଆରତି ହେଉଥିବା ଭଗବାନଙ୍କ ପାଖାପାଖି ଯେଉଁ ଜାଗାରେ ଶ୍ମଶାନ ଅଛି ଏବଂ ତା ପାଖରେ ଗୋଟେ ସମୁଦ୍ର କିମ୍ବା ବଡ଼ ରିଭର ବା ପାଣି ସ୍ଥାନ ଅଛି, କେବଳ ସେଇ ଗୋଟିଏ ଜାଗାରେ ପିତୃଶାନ୍ତି ପୂଜା ହୁଏ। ତାକୁ ତ୍ରୟମ୍ବକେଶ୍ୱର କୁହାଯାଏ, ଯାହାକି ଶିବ ପୁରାଣ ଏବଂ ଗରୁଡ଼ା ପୁରାଣରେ ଲିପ୍ତ ହେଇକି ଅଛି। ବିପିନ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର।
ହଁ, ତୁଳା ଲଗ୍ନ।
ଟିକେ ଆପଣଙ୍କୁ ରିକ୍ୱେଷ୍ଟ କରିବି ଯେ ଆପଣଙ୍କ ଟିଭିର ଭଲ୍ୟୁମକୁ ମ୍ୟୁଟ୍ କରିନେବେ, ନଚେତ ମୁଁ ଆପଣଙ୍କ ଫୋନ୍ ଟ୍ରାନ୍ସଫର ହେଇଯିବ।
ଆଜ୍ଞା, ତୁଳା ଲଗ୍ନ, ମେଷ ରାଶି, 1/1।
ତୁଳା ଲଗ୍ନ।
1ରେ ଲଗ୍ନ,
ଆଜ୍ଞା।
5ରେ କେତୁ, 6ରେ ବୃହସ୍ପତି, 7ରେ ଚନ୍ଦ୍ର ଆଉ ଶନି, 9ରେ ଶୁକ୍ର ଆଉ ମଙ୍ଗଳ, 10ରେ ରବି ବୁଧ, 11ରେ ରାହୁ।
ହୁଁ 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 ହୁଁ। କ'ଣ ଆଜ୍ଞା ପ୍ରଶ୍ନ?
ପ୍ରଶ୍ନ ହେଉଛି ତାର କାଳ ସର୍ପ ଯୋଗ ଅଛି କି ନାହିଁ ଏକ, ଦ୍ୱିତୀୟ ଜିନିଷ ହେଉଛି ତାର ଭବିଷ୍ୟତ କଥା।
କ'ଣ କରନ୍ତି, କ'ଣ ପାଠ ପଢୁଛନ୍ତି, କେତେ ବୟସ?
ନା, ବର୍ଷ ତ ବର୍ତ୍ତମାନ 20 ବର୍ଷ। ଆଉ ଚାକିରି ବାକିରି କ'ଣ ଅଛି, ତାର ଭବିଷ୍ୟତ କ'ଣ ଅଛି?
କ'ଣ ପାଠ ପଢୁଛନ୍ତି କହିବେନି?
ଆଉ ସେ ବର୍ତ୍ତମାନ BSc agriculture କରୁଛି,
କୋଉଠି?
ଓୟୁଟିରେ କରୁଛି।
ଭବିଷ୍ୟତ କ'ଣ, ଆପଣ କ'ଣ ଭାବିଥିଲେ, କ'ଣ କରିବ ପିଲା?
ନା, ମୁଁ ଚାକିରି ବାକିରି କ'ଣ ଅଛି ସେଇ କଥା ତାଙ୍କୁ ଆପଣଙ୍କୁ କହୁଛି ପଚାରୁଛି।
ଏ ଜାତକରେ କାଳସର୍ପ ଦୋଷ ନିଶ୍ଚିତ ଭାବରେ ଅଛି, କିନ୍ତୁ ଏଇ କାଳସର୍ପ ଦୋଷକୁ 11th ହାଉସର କାଳସର୍ପ ଦୋଷ ବୋଲି କୁହାଯାଏ, which is very very good. Financial ଆସ୍ପେକ୍ଟରେ ଧନ ରୋଜଗାର କରିବା ପାଇଁ ବହୁତ ହି ଲାଭଦାୟକ ଏ ଜାତକ, କିନ୍ତୁ ଏଇ ଜାତକରେ ମଧ୍ୟ ପିତୃଦୋଷ ଲାଗିକି ରହୁଛି। ତେଣୁକରି ଆପଣଙ୍କୁ ଏତିକି ରିକ୍ୱେଷ୍ଟ ଯେ ପ୍ରଥମେ ପିତୃଦୋଷ ଶାନ୍ତି କରିନେବା ଦରକାର। ୟା ଆଗରୁ ଯେଉଁ କଲରେ ଥିଲା ମୁଁ ବୁଝେଇ ଦେଇଥିଲି, ପିତୃଦୋଷ ତ୍ରୟମ୍ବକେଶ୍ୱର ନାସିକରେ ଶିବ ପୁରାଣ, ଗରୁଡ଼ ପୁରାଣ, ରାବଣ ସଂହିତା ଏଗୁଡ଼ିକରେ ଲିପିବଦ୍ଧ ହେଇକି ଅଛି। ସେଥିପାଇଁ ଆମକୁ ସେଇ ଜାଗାରେ ପିତୃଶାନ୍ତି ପୂଜା କରିବା ଦରକାର। ଆଉ ଗୋଟେ ଶ୍ରାପିତ ଦୋଷ ଏଇ ଜାତକରେ ଦେଖାଦେଉଛି, ତାକୁ ଚନ୍ଦ୍ର ଏବଂ ଶନିଙ୍କର ବିଷ ଯୋଗ ବୋଲି ମଧ୍ୟ କୁହାଯାଏ। ଶନିଙ୍କ ପାଇଁ ଏହା ମୂଳ ତ୍ରିକୋଣ ରାଶି ଏବଂ କେନ୍ଦ୍ର ରାଶି ହେଇଥିବାରୁ ଶନି ବହୁତ ଇମ୍ପୋର୍ଟାଣ୍ଟ ଏଇ ଜାତକ ପାଇଁ। ଶନିଙ୍କ ଶୁଭ ଦୃଷ୍ଟି ଲଗ୍ନ ଉପରେ ଅଛି, କିନ୍ତୁ ଚନ୍ଦ୍ରମାଙ୍କ ସହିତ ଶନିଙ୍କୁ ବିଷ ଯୋଗ ବୋଲି କୁହାଯାଏ, ଯାହାକି ସପ୍ତମ ସ୍ଥାନରେ ମଙ୍ଗଳଙ୍କ ସ୍ଥାନରେ ନୀଚ ଭାବରେ ଅଛି। ତ ଏଇ ଜାଗାରେ ନୀଚଭଙ୍ଗ ରାଜଯୋଗ ହୁଏ, କିନ୍ତୁ ଅଷ୍ଟମ କ୍ଷେତ୍ରରେ ମଙ୍ଗଳ, ସରି, ନବମ କ୍ଷେତ୍ରରେ ମଙ୍ଗଳ ଏବଂ ଶୁକ୍ରଙ୍କ ଦ୍ୱିତୀୟ ଅଛି, ଯାହା ମଧ୍ୟ ଜାତକ ପାଇଁ ବହୁତ ଲାଭଦାୟକ ନୁହେଁ, କାରଣ ଶୁକ୍ର ଏଇ ଜାଗାରେ ମଧ୍ୟ ଯୋଗକାରକ ଲର୍ଡ, ଏଇଟ୍ ହାଉସର ଲର୍ଡ ସହିତ ଯୋଗକାରକ। କୋଉଠି ନା କୋଉଠି ମୋଟାମୋଟି ଭାବରେ ଜାତକରେ ଚାକିରି କିମ୍ବା ଚାକିରି ପରେ କୌଣସି ପ୍ରକାରର ପ୍ରୋବ୍ଲେମ ଦେଖାଯାଉ ନାହିଁ, ତେଣୁ ଚାକିରି ଭଲ ଅଛି। ବିବାହ ସମୟରେ ଅସୁବିଧା ହେବାର ସମ୍ଭାବନା ଦେଖାଦେଉଛି। ବିବାହ ପାଇଁ 30 ବର୍ଷ 31 ବର୍ଷ ଆୟୁ ଆଗରୁ ବିବାହ କରିବା ଉଚିତ ନୁହେଁ। ଲଭ୍ ମ୍ୟାରେଜ୍ କରିବା ସମୟରେ ବହୁତ ଧ୍ୟାନ ଦେବା ଉଚିତ। କୌଣସି ବି ଜାଗାରେ ଆରେଞ୍ଜ ମ୍ୟାରେଜ୍ କରୁଛନ୍ତି, ବିବାହକୁ ପ୍ରସ୍ତାବକୁ ଠିକ୍ ଭାବରେ ନ ଦେଖି କରିବା ଉଚିତ ନୁହେଁ। ବାକି ରହିଲା କାଳସର୍ପ ଦୋଷର ସମ୍ପର୍କ। 11th ହାଉସ୍ରେ ରାହୁ, ଯାହାକି ତାକୁ ଦିଏ ଧନ, କିନ୍ତୁ 5th ହାଉସ୍ରେ କେତୁ ସେଇ ଜାଗାରେ ତା ପାଇଁ ପ୍ରୋବ୍ଲେମ୍ କ୍ରିଏଟ୍ କରେ ଲଭ୍ରେ ଏବଂ ଏଜୁକେସନ୍ରେ। ତେଣୁକରି ଆଜି କେତୁଙ୍କ ପାଇଁ ଉପଚାର କରିବାର ଆବଶ୍ୟକତା ଅଛି। କେତୁଙ୍କ ପାଇଁ ସବୁଠାରୁ ସୁନ୍ଦର ଉପଚାର ହେଉଛି ପ୍ରତ୍ୟେକ ଦିନ ନିଜ ରୁଟିରୁ ଗୋଟେ ରୁଟି କୌଣସି କୁକୁରକୁ ଖାଇବାକୁ ଦେବା। ୟାଠାରୁ ଆଉ ଭଲ କେତୁଙ୍କ ପାଇଁ ଉପଚାର ନାହିଁ। ଆଉ ଗୋଟେ ଉପଚାର ଅଛି ଘର ଭିତରେ କେତୁଙ୍କ ପାଇଁ। ଯେଉଁ ଯେଉଁ ଲୋକମାନଙ୍କ କେତୁ ମହାଦଶା ଚାଲିଛି, କେତୁ ଅନ୍ତର୍ଦଶା ଚାଲିଛି, କେତୁ ପ୍ରତ୍ୟନ୍ତର ଦଶା ଚାଲିଛି, କଳା ରଙ୍ଗର କୁକୁରକୁ ପାଳିବା ନିଶ୍ଚିତ ଭାବରେ ଶୁଭଦାୟକ। ବେଳେବେଳେ କ'ଣ ହୁଏ ନା, କଳା ରଙ୍ଗର କୁକୁର ପାଳିଲା ପରେ 3 ବର୍ଷ 4 ବର୍ଷ 5 ବର୍ଷ ପରେ କୁକୁରର ଦେହାନ୍ତ ହେଇଯାଏ ବା ମରିଯାଏ। ତା ପଶ୍ଚାତ ତାପରେ ଆମେ ଦୁଃଖରେ ଆଉ କୁକୁର ପାଳୁନାହୁଁ। ସେଇ ସମୟରେ ଆପଣ ଗୋଟେ ବଡ଼ ଭୁଲ ନିଷ୍ପତ୍ତି ନେଉଛନ୍ତି। କଳା କୁକୁର ପାଳୁଥିବା ଲୋକ ପୁନଶ୍ଚ ଗୋଟେ କୁକୁରର ମୃତ୍ୟୁ ପରେ ଆଉ ଗୋଟେ କୁକୁରକୁ ଘରକୁ ନେଇକି ଆସନ୍ତୁ। ଏହାଦ୍ୱାରା କ'ଣ ହୁଏ ନା, କେତୁ ସବଳ ହୁଏ ଏବଂ ଦୁର୍ବଳ କେତୁ ଆପଣଙ୍କୁ ଲାଭଦାୟକ ଦିଏ। କେତୁ ଆପଣଙ୍କୁ ବହୁତ ପ୍ରକାରର ଅସୁବିଧାରୁ ରକ୍ଷା କରେ। କେତୁ ଆପଣଙ୍କୁ ଆଧ୍ୟାତ୍ମିକ ଚେତନାକୁ ଦେଇଥାଏ। କେତୁ ଆପଣଙ୍କୁ ରିସର୍ଚ୍ଚ ଓରିଏଣ୍ଟେସନ କରାଏ। କେତୁ ଆପଣଙ୍କୁ ବ୍ୟବସାୟର ସଫଳତା ଦିଏ। ସମୟ ହେଇଛି ଗୋଟେ ବ୍ରେକ୍ର। ଆଜ୍ଞା ପ୍ରଶ୍ନ ପଚାରନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତୁଳା ରାଶି, ସିଂହ ଲଗ୍ନ। ଦ୍ୱିତୀୟରେ ବୃହସ୍ପତି, ତୃତୀୟରେ ଚନ୍ଦ୍ର, ଚତୁର୍ଥରେ ରାହୁ, ସପ୍ତମରେ ଶନି, ଅଷ୍ଟମରେ ଶୁକ୍ର, ନବମରେ ରବି ବୁଧ, ଦଶମରେ କେତୁ, 12ରେ ମଙ୍ଗଳ।
କ'ଣ ପ୍ରଶ୍ନ?
ସାର୍, ବାହାଘର କେବେ ହବ? ଆଉ ପୁଅର 27 ବର୍ଷ, ଆଉ ଗୋଟେ ଝିଅ ସାଥିରେ ବର୍ଷେ ହେଲା ଲାଗିଥିଲା, ସେଇ ଝିଅ ସାଥିରେ ହବ ନା ଆଉ କୋଉଠି ହବ?
ସେମିତି କ'ଣ କହିହେବ? କେଉଁ ଝିଅ ସହିତ ଲାଗିଥିଲା ସେ ଆପଣ ଦେଖିଛନ୍ତି ନା ମୁଁ କ'ଣ ଦେଖିଛି ନା ତା ଜାତକ ମୋ ପାଖରେ ଅଛି। ଏନିୱେଜ୍, ବହୁତ ହି ବଢ଼ିଆ ଜାତକ ଅଛି, ଏକ୍ସେଲେଣ୍ଟ ଜାତକ। ବିବାହ ବା ବିବାହ ଜନିତ କୌଣସି ପ୍ରକାର ଅସୁବିଧା ଦେଖାଯାଉ ନାହିଁ। It's a right time. ଯେତେବେଳେ ଜାତକ ବହୁତ ପୁଙ୍ଖାନୁପୁଙ୍ଖ ଆଲୋଚନା କଲା ପରେ ଦେଖାଯାଏ ରାଇଟ୍ ଟାଇମ୍, ତ ରାଇଟ୍ ଟାଇମ୍ରେ ବିବାହରେ କୌଣସି ପ୍ରକାର ଅସୁବିଧା ନାହିଁ। 26 ବର୍ଷ ଉପରକୁ ହେଇଗଲାଣି, ତେଣୁକରି 27, 28, 29, 30ରେ ବାହାଘର ହେଇପାରିବ। ତ ମୋଟାମୋଟି ଭାବରେ ଏଇ ବର୍ଷ 2019ରୁ 2020 ଜାତକ ପାଇଁ ବାହାଘର ସୁଖ ଦେଖାଦେଉଛି। Hopefully by end of 2019, ମାନେ ଡିସେମ୍ବର ଜାନୁଆରୀ 2020 ସୁଦ୍ଧା ବାହାଘର ହେଇଯିବ। କିନ୍ତୁ ବାହାଘର ସମୟରେ ଗୋଟିଏ ନିୟମକୁ ପାଳିବା ଉଚିତ, ବାହାଘର ଖରାଦିନେ କରିବେ ନାହିଁ, ବାହାଘର ସଦାସର୍ବଦା ଶୀତ ଦିନେ କରିବା ଉଚିତ। କାରଣ ଶନି ଉଚ୍ଚସ୍ଥ ବସିଛନ୍ତି ଆଉ ଶନି ହେଉଛନ୍ତି ଶୀତ ଦିନର ମାଲିକ। ଏବେ ସମୟ ହେଇଛି ଜାଣିବା ଆଜିର ଉପଚାର। ଆଜିର ଉପଚାରରେ ଆମେ ଚର୍ଚ୍ଚା କରୁଛେ ବିଗତ ବହୁ ଦିନ ଧରି ସେକ୍ସୁଆଲ ଇମ୍ପୋର୍ଟାନ୍ସ ଉପରେ, ସହବାସ ସମୟରେ ବା ସେକ୍ସୁଆଲ ରିଲେସନସିପ୍ ସମୟରେ ହେଉଥିବା ଅର୍ଲି ଇଜାକୁଲେସନ୍ ହେଉ ବା ଇରେକ୍ଟାଇଲ୍ ଡାଇଫଙ୍କସନ୍ସ ହେଉ ବା ସ୍ପର୍ମ ମେଟାଫିଜିକ୍ସରେ ଆପଣଙ୍କୁ ପ୍ରୋବ୍ଲେମ୍ ହେଇପାରେ। ଏଇଗୁଡ଼ିକ ବିଶେଷ ଭାବରେ ଆପଣଙ୍କ ପ୍ରୋବ୍ଲେମ୍ କରେ, କ୍ରିଏଟ୍ କରେ ଆଣ୍ଡ ସ୍ପର୍ମ ଦୁର୍ବଳ ମଧ୍ୟ ହୁଏ। ସେହି ସମୟରେ ଏଇ ସ୍ପର୍ମ ଗୁଡ଼ିକ ବିଶେଷ ଭାବରେ ଆପଣଙ୍କର ଫାଇଟ୍ କରିପାରେ ନାହିଁ ଆଣ୍ଡ ଗୋଟେ ପିଲା ବା ଗୋଟେ ସନ୍ତାନ ଗର୍ଭକୁ ଆସିପାରେ ନାହିଁ। ସେଥିପାଇଁ ଆମେ ଅନେକ ସମୟରେ ଦାୟୀ କରୁ ସ୍ତ୍ରୀକୁ, କିନ୍ତୁ ଆକ୍ଚୁଆଲି ଦାୟୀ ପୁରୁଷ ହୋଇଥାଏ। ଆମେ ଏଇ ପୁରୁଷ ଶକ୍ତିକୁ ବଢ଼େଇବାର ଆବଶ୍ୟକତା ଅଛି ଏବଂ ଆପଣଙ୍କ ପାଖରେ ଆଜିର ଉପଚାରରେ ଏମିତି ଗୋଟିଏ ବହୁତ ହି ସୁନ୍ଦର ମେଡ଼ିସିନ୍ସ ଅଛି ଯାହା ହୋମିଓପାଥିରେ ଆଭେଲେବଲ୍ ଅଛି, ୟାହୁ ବିନିୟମ। ମେଡ଼ିସିନର ନାଁ ଆଉଥରେ ଲେଖନ୍ତୁ, ୟାହୁ ବିନିୟମ। ଏଇ ମେଡ଼ିସିନ୍ସକୁ ଆପଣ ପାଖାପାଖି 20 ଡ୍ରପ୍ ଏହି ମେଡ଼ିସିନ୍ସକୁ ଆପଣଙ୍କୁ ନେବା ଦରକାର ସକାଳ ସମୟ, ଦ୍ୱିପହର ସମୟ ଏବଂ ସନ୍ଧ୍ୟା ସମୟରେ। ଟିକେ ହାଲକା ଲ୍ୟୁକୱାର୍ମ ୱାଟର ହେଲେ, ଟିକେ ହାଲକା ଉଷୁମ ପାଣି ହେଲେ ବହୁତ ଭଲ, ନଚେତ୍ ନର୍ମାଲ ଥଣ୍ଡା ପାଣିରେ ଆପଣ ନେଇପାରିବେ। 20-20 ଡ୍ରପ୍ସ ଆପଣଙ୍କୁ ପ୍ରତ୍ୟେକ ଦିନ 3 ଥର ନେବା ଦରକାର, ଖାଲି ପେଟରେ ନିଅନ୍ତୁ। ୟାହୁ ବିନିୟମ ବହୁତ ହି ଇଫେକ୍ଟିଭ ମେଡ଼ିସିନ, ସାଉଥ ଆଫ୍ରିକାର ଗୋଟେ ବହୁତ ହି ସୁନ୍ଦର ଯେଉଁ ଜୀବରୁ ଆସିଛି ବା ଗୋଟେ ଉଦ୍ଭିଦରୁ ଆସିଛି ଏବଂ ଏହି ଉଦ୍ଭିଦ ଆପଣଙ୍କୁ ଲାଭଦାୟକ କରାଇବ ଆପଣଙ୍କ ସେକ୍ସୁଆଲ ପାୱାରକୁ, ଇମ୍ପୋର୍ଟାନ୍ସକୁ ବଢ଼ାଇବା ପାଇଁ। ସମୟ ହେଇଯାଇଛି କାଳଚକ୍ରରୁ ବିଦାୟ ନେବା ପାଇଁ। ନମସ୍କାର।